ଥାନାରେ ଗୋଟେ ଏଫଆଇଆର ଦେବା ପାଇଁ। ଗତକାଲି ସେ ଆମର କୋରାପୁଟ ଜିଲ୍ଲାରୁ ଯେତିକି କର୍ମଚାରୀ ଯାଉଛନ୍ତି ଭୁବନେଶ୍ୱର ବସ୍ରେ ଡ୍ୟୁଟି ପାଇଁ, ସେମାନଙ୍କୁ ବିଭିନ୍ନ ପ୍ରକାର ଦୁର୍ବ୍ୟବହାର କରିକି ବାଡ଼ିଆ ପିଟା କରୁଛନ୍ତି ବରମୁଣ୍ଡା ବସଷ୍ଟାଣ୍ଡ, ଭୁବନେଶ୍ୱର। କେତେ ମାଲିକ ଅଛନ୍ତି, ତାଙ୍କ ବସ୍ ଚାଲିଛି କୋରାପୁଟ ଜିଲ୍ଲା, ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲା ପ୍ରାୟ 6-7ଟା ବସ୍ ଖଣ୍ଡେ ଚାଲିଛି। ସେମାନେ ଜୋର ଜବରଦସ୍ତ ବେପାର କରୁଛନ୍ତି ସେଇଠି ଭୁବନେଶ୍ୱରରେ, ଧମକ ଚମକ ଦେଇକି। ଆମର ଯେଉଁମାନେ ଯାଉଛନ୍ତି କର୍ମଚାରୀ, ଆଙ୍କ ଟିକେଟ୍, ଆଙ୍କର ଯେଉଁ ବସ୍ ଟିକେଟ୍ ହେଇଥିବ, ଜୋର ଜବରଦସ୍ତ ତାଙ୍କ ଗାଡ଼ିକି ନେଉଛନ୍ତି, ପ୍ରତିବାଦ କଲେ ବାଡ଼ଉଛନ୍ତି। କାଲି ଆମର ପିଲାକୁ ପ୍ରାୟ ଜୀବନରେ ମାରି ଦେଇଥାନ୍ତେ ଗୋଟେ କଣ୍ଡକ୍ଟରକୁ। ସେ କେମିତି କ'ଣ ବଞ୍ଚିକି ଆସିଲା। ଆସିଲା ପରେ ସଂଘକୁ ଜଣେଇଲା। ଆମେ ବି ମାଲିକ ସଂଘ ଜୟପୁର ଜଣେଇଲୁ। ଜଣେଇଲା ପରେ ଥାନାରେ ଗୋଟେ ଲିଖିତ ଆକାରରେ ଦେଇଛୁ। କାହିଁ ସେ ତ କହିଛନ୍ତି ଆକ୍ସନ୍ ନେବୁ ବୋଲି, ସେ ମାଲିକକୁ ଡକେଇବୁ, କ'ଣ କଥା ହବୁ ବୋଲି କହିଛନ୍ତି। ଗତ ଦିନ 10 ଦିନ, ପ୍ରାୟ 10 ଦିନ ତଳେ ଆଉ ଜଣେ କଣ୍ଡକ୍ଟରକୁ ସେମିତି ବାଡ଼େଇଥିଲେ। ସେଇଠି ବରମୁଣ୍ଡା ବସ୍ ଷ୍ଟାଣ୍ଡ। ଏଇ ଜୟପୁର କଣ୍ଡକ୍ଟର ବାଡ଼େଇଥିଲେ। ସେଇଟା ବି ଲିଖିତ ଆକାରରେ ଦେଇଥିଲୁ ମାଲିକ ସଂଘ। ଏବେ ପର୍ଯ୍ୟନ୍ତ କିଛି ଆକ୍ସନ୍ ନେଲେନି ଜୟପୁର ଘରୋଇ ବସ୍ ମାଲିକ ସଂଘ। ସେଇଥିପାଇଁ ବାଧ୍ୟ ହେଇକି ଥାନାର ଆଶ୍ରୟ ନେଇଛୁ ଆଉ।
ଗତକାଲି ମୁଁ ଅନ୍ନପୂର୍ଣ୍ଣା ବସ୍ରେ ଡ୍ୟୁଟି ଯାଉଛି ମାଲକାନଗିରି ଭୁବନେଶ୍ୱର। ଗତକାଲି ସନ୍ଧ୍ୟାରେ ମୁଁ ବସ୍ ସାମ୍ନାରେ ଟିକେଟ୍ କାଟୁଥିଲି। ସାଇରାମ ବସ୍ରେ ଗୋଟେ ଅନର୍ ଅଛି ଆରତ ପ୍ରଧାନ ବୋଲିକି, ସେ ମୋତେ ଆସିକି ଗାଡ଼ି ପାଖକୁ ସମସ୍ତେ ପାସେଞ୍ଜର ଥିବା ସାମ୍ନାରେ ମା ଭଉଣୀକୁ ଖରାପ ଭାଷାରେ ଗାଳି କରୁଛି ଆଉ ପଇସା ପତ୍ର ନେଇଛି ଦେବା ପାଇଁ ମିଛରେ କହୁଛି।
କୋଉଠି ଘଟଣା ଘଟିଲା, କ'ଣ ପୁରା କଥା କହିବ?
ବରମୁଣ୍ଡା ବସ୍ ଷ୍ଟାଣ୍ଡ।
ନାଇଁ, କ'ଣ ବରମୁଣ୍ଡାରେ ବସିଥିଲ, କ'ଣ ହେଲା ଡିଟେଲ କହିଲେ ଭଲ।
ମୁଁ ଆଗରେ ତାଙ୍କ ଗାଡ଼ିରେ ବସ୍ ଯାଉଥିଲି ଡ୍ୟୁଟିରେ, ସାଇରାମ ବସ୍ରେ ଡ୍ୟୁଟି କରୁଥିଲି ଆଜ୍ଞା। ଆଉ 10-12 ଟନର ଦରମା ପତ୍ର ଦେଇନି। ଦରମା ପତ୍ର ନ ଦେବା ଯୋଗୁରୁ ମୁଁ ଅନ୍ୟ ଗାଡ଼ିରେ ଗଲି, ଅନ୍ନପୂର୍ଣ୍ଣା ବସ୍ ଟ୍ରାଭେଲ୍ସରେ। ସେଇ ଗାଡ଼ିରେ ଗଲି, ମୋତେ ରାଗ ରଖିଲେ ସମସ୍ତ ସାମ୍ନାରେ ଗାଳି କରୁଛି ପାସେଞ୍ଜର ସାମ୍ନାରେ, ଆଉ ମିଛରେ 10,000 ଟଙ୍କା ନେଇଛି ବୋଲିକି, ତୁ 10,000 ଦେଲେ ଆସିବୁ ବରମୁଣ୍ଡାରେ, ନହେଲେ ତୁ ବରମୁଣ୍ଡାରେ ତୋତେ ବାଡ଼େଇବି, କୋଉ ଗାଡ଼ି ଡ୍ୟୁଟି କରିବା ଦେବିନି, ଖରାପ ଭାଷାରେ।